ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ନେକ୍ସଟ ବ୍ଲଗ୍କୁ। ତ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ମୁଁ ଆଜି ବ୍ଲଗ୍ଟି କାହିଁକି ବନେଇଛି। ଏଇଟା ଗୋଟେ ବହୁତ ଛୋଟ ବ୍ଲଗ୍ଟା, ବଟ୍ ହଁ, ବହୁତ ହି ଇମ୍ପୋର୍ଟାଣ୍ଟ, ଯେହେତୁ ଆଜି ସଣ୍ଡେ ଅଛି। ତ ଦେଖିପାରୁଥିବେ ମୋର ହାଲତ। ଆକ୍ଚୁଆଲି କାଲି ମାନେ ଥିଲା ଜାଗର ଓଷା ଥିଲା, ସମସ୍ତେ ଜାଣିଥିବେ। ତ ଆଜି ମୁଁ ସେଥିପାଇଁ ଟିକେ ଟାୟାର୍ଡ଼ ଅଛି ସତ, ବଟ୍ ଫିର୍ ବି ଫ୍ରେଶ୍ ଲାଗୁଛି, because ମୁଁ ଭାବେ କି ଫାଷ୍ଟିଂ ଯେବେ ମାନେ କରିଥାନ୍ତି କେହି ବି, ତ ଫାଷ୍ଟିଂ ପରେ ଗୋଟେ ଗ୍ଲୋ ଆସେ, ଗୋଟେ ମାନେ ବହୁତ ଫ୍ରେଶନେସ୍ ଆସେ। ମୋତେ ଏଇଟା ପର୍ସନାଲି ଫିଲ୍ ହୁଏ। ତ ସେଥିପାଇଁ ମୋତେ ଲାଗୁଛି ମୁଁ ବହୁତ ମାନେ ଫ୍ରେଶ୍ ଲାଗୁଛି ମୋତେ। ତ ଫାଷ୍ଟ ତ ଆଜିର ଦିନରେ ମୋର ଗୋଟେ ପାର୍ସଲ୍ ଆସିବାର ଅଛି। ତ ଚାଲନ୍ତୁ ଦେଖିବା ମୋର ପାର୍ସଲ୍ଟି କ'ଣ ଆସୁଛି। ତାପରେ ଆମେ ଘର ସଜାଡ଼ିବା, ଯେଉଁଟାକି ବହୁତ ଅସନା ହେଇକି ପଡ଼ିଛି। ଚାଲନ୍ତୁ। ୟୁ, ମୋ ପାର୍ସଲ୍ ଆସିଗଲା। ଏଇଟା ମୋର ଗୋଟେ ପାର୍ସଲ୍, ଯେଉଁଟାକି ମୋର ଅଲଗା ଗୋଟେ ଆଡ୍ରେସ୍ରେ ଥିଲା, ବଟ୍ ବାକି ଏବେ ମୁଁ ତାଙ୍କୁ, ଯେହେତୁ ମୁଁ ସେ ଲୋକେସନ୍ ଆଭେଲେବଲ୍ ନାହିଁ, ତ ମୁଁ ତାଙ୍କୁ କହିଲି ଘରକୁ ନେଇ ଆସିବା ପାଇଁ। ତ ମୁଁ ପାର୍ସଲରେ ଅଲରେଡ଼ି କାଟି ସାରିଲିଣି ତା'ର ସିଜରରେ ତା'ର ସାଇଡ଼୍ଟା। ଦେଖିବା କ'ଣ ଆସିଛି। ୟେସ୍, ଦେଖିବା ମ୍ୟାଟେରିଆଲ୍ କେମିତି କ'ଣ ଅଛି। ଏଇଟା ଆକ୍ଚୁଆଲି ମୋର ଗୋଟେ ପ୍ୟାଣ୍ଟଟା, ଟ୍ରାକ୍ ପ୍ୟାଣ୍ଟଟା, ଯେଉଁଟାକି ମୁଁ ଆଣିଛି ଏକ୍ସରସାଇଜ୍ ବଗେରା କରିବା ପାଇଁ। ବହୁତ ଭଲ ତ ଦେଖାଯାଉଛି, ଦେଖି ନିଅନ୍ତୁ। ମାନେ ଭଲ ସ୍ମୁଥ୍ ମ୍ୟାଟେରିଆଲ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି। ମାନେ ଗଞ୍ଜିର ଅଛି, ବହୁତ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ ଅଛି, ମାତ୍ର 199। ମୋ ବେଡ଼ରୁମ୍ଟା ପୁରା ଅସନା ହେଇକି ପଡ଼ିଛି। ମୁଁ ସବୁ ସଣ୍ଡେ ଟୁ ସଣ୍ଡେ ଆକ୍ଚୁଆଲି ମୋ ରୁମ୍ ସଜାଡ଼େ, ବଟ୍ ଆଜି ପୁରା ମେସ୍। ଦେଖନ୍ତୁ ସବୁ କେମିତି ମେସ୍ ହେଇକିନା ପଡ଼ିଛି, ବେକାର ପୁରା। ସବୁ ସଜାଡ଼ିବାକୁ ପଡ଼ିବ। ତା ସହିତ ଗଡ଼ରେଜର ଅବସ୍ଥା ତ କହିଲେ ନ ସରେ ପୁରା। ତାଙ୍କ ପ୍ୟାଣ୍ଟ ସାର୍ଟ ଗଡ଼ରେଜ ପୁରା ଭର୍ତ୍ତି। ସବୁ ଦେଖନ୍ତୁ କେତେ ଅସନା କରିକି ପକେଇଛନ୍ତି। ସବୁ ଏବେ ସଜଡ଼ା ହେବ, ବହୁତ ଟାଇମ୍ ଲାଗିବ ସଜାଡ଼ିବା ପାଇଁ। ଆଉ ଏଠି ତ ଆଉ ଉପରେ କିଛି ନାହିଁ, ଆଉ ଡ୍ର ଭିତରେ ଆଉ କିଛି ମାନେ କଣ୍ଡିସନ୍ ଭଲ ହିଁ ନାହିଁ। ସବୁ ସଜଡ଼ା, ଇଏ ବି ସଜଡ଼ା ହେବ। ସବୁ ସଜଡ଼ା ସଜଡ଼ି ଆଜି ହେବ। ସବୁ ଛିନଛତ୍ର ହେଇ ପଡ଼ିଛି। ଓକେ, ଚାଲନ୍ତୁ ଆଜି ବଢ଼ିଆ ଜିନିଷଟେ କରିବା, that is ଘର ସଜା। ଏଇଠୁ ହିଁ ସଜାଡ଼ିବା ଷ୍ଟାର୍ଟ କରିବା। ମାନେ ମୋ ଆଲେଣାଟା ହିଁ ପ୍ରଥମେ ସଜାଡ଼ିବା, ଯେଉଁଟାକି ଅତି ଅସନା ହେଇକିନା ପଡ଼ିଛି। ଚାଲନ୍ତୁ, ଫାଇନାଲି ମୁଁ ଆଲେଣା ସଜାଡ଼ି ଦେଲି। ଏବେ ୟୁ ଛି, କେତେ ଅସନା। ସଜାଡ଼ିବା ବେଳେ ମୁଁ କେତେ ଗୁଡ଼ିଏ ଜିନିଷ ପାଇଲି। ଏଇଟା ଯେଉଁଟାକି ଆପଣ ଜାଣିଥିବେ, ଫେସ୍ ଥ୍ରେଡ଼ିଂ ପାଇଁ ଆକ୍ଚୁଆଲି ଏଇଟା ୟୁଜ୍ ହୁଏ। ଦେଖନ୍ତୁ, ଫେସ୍ ଥ୍ରେଡ଼ିଂ ପାଇଁ ମୁଁ ୟୁଜ୍ କରେ ଫେସ୍ ରେଜର୍ଟା। ତା ସହିତ ଏଇଟା ଆମର ରୟାଲ୍ ଏନଫିଲ୍ଡର ଯେଉଁ କି, ଯେଉଁ ଚାବି ଥାଏ ସେଇ। ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହନ୍ତୁ। ଦେଖନ୍ତୁ, ଏଇଟା ହେଉଛି ରୟାଲ୍ ଏନଫିଲ୍ଡର ଗୋଟେ ଦୁସରା ଚାବି, ଆଉ ଗୋଟେ ବି ଅଲରେଡ଼ି ଅଛି ଯେଉଁଟାକି ସେ ୟୁଜ୍ କରୁଛନ୍ତି। ତାପରେ ମୋର ଏଇଟା ଅପଡ଼େଟେଡ଼୍ ଆଧାର କାର୍ଡ଼, ଯେଉଁଥିରେ କି ମୋ କେୟାର ଅଫ୍ ବର୍ତ୍ତମାନ ଚେଞ୍ଜ ହେଇଯାଇଛନ୍ତି, ମାନେ ମୋ ବାବାଙ୍କ ନାଁରୁ ଏବେ ମୋ ହଜବେଣ୍ଡଙ୍କ ନାଁକୁ କନଭର୍ଟ ହେଇଯାଇଛି। ତାପରେ ଏଇଟା ହେଉଛି ସବୁଠୁ ବଢ଼ିଆ ଜିନିଷଟା ଯେଉଁଟା ମୁଁ ପାଇଲି। ମୋ ହଜବେଣ୍ଡକୁ ଆକ୍ଚୁଆଲି ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ୍ରିକେଟ୍ ୱିଥ୍ ପବିତ୍ର। ଆପଣ ସମସ୍ତେ ସେ ଚ୍ୟାନେଲ୍କୁ ଯାଇକି ଟିକେ ସବସ୍କ୍ରାଇବ୍ କରିଦେବେ, ସେଥିରେ କ୍ରିକେଟ୍ର ପୁରା ଅପଡ଼େଟ୍ ଆପଣ ପାଇବେ। ତ ସେଥିପାଇଁ ତାଙ୍କର ଗୁଗଲ୍ ଆଡ଼୍ର ଏଇଟା ଆସିଯାଇଛି। ଆଉ କେତେ ଦିନ ପରେ ମନିଟାଇଜେସନ୍ ହେଇଯିବ। ଆଉ ଏଇଟା ମୋର ଗୋଟେ ମଙ୍ଗଳସୂତ୍ର, ଯେଉଁଟାକି ମୁଁ ଟିକେ ଡେଲି ୟୁଜ୍ କରେ, କିଣାର ଅବଶ୍ୟ, ବଟ୍ ମୋତେ ଏଇଟା ଭଲ ଲାଗେ। ପୁରା।
ଛୋଟ ମଙ୍ଗଳସୂତ୍ରଟା ବହୁତ ହି ବଢ଼ିଆ ଜିନିଷଟା, ଯେଉଁଟାକି ଆପଣ ଲ୍ୟାପଟପ୍, ମୋବାଇଲ, ଆପଣ LCD screen ସବୁ କ୍ଲିନ୍ କରିପାରିବେ କ୍ଲିନଜର୍ଟା। ଏଇଟା ବି ମୁଁ ପକାଇ ଦେଇଥିଲି। ସେ ସବୁ ଡ୍ରରେ ହିଁ ପଡ଼ିଥାଏ, କେବେ ବି ମିଳେନି ଟାଇମ୍ରେ ଆକ୍ଚୁଆଲି। ତାପରେ ଏଇଟା ତ ମାଇକ୍, ଯେହେତୁ ସିଏ ଗୋଟେ ମାଇକ୍ ୟୁଜ୍ କରନ୍ତି, ମୁଁ ବି ଗୋଟେ ମାଇକ୍ ଭିଡ଼ିଓ ପାଇଁକି ୟୁଜ୍ କରେ। ତ ଇଏ ସବୁ ମାଇକ୍, ଏମିତି ବହୁତ ସାରା ଜିନିଷ ମିଳିଛି। ବି ୱାଚେସ୍ ଅଛି, ଦେଖନ୍ତୁ ସବୁ କ'ଣ କ'ଣ ସବୁ ୱାଚେସ୍ ସବୁ କେତେ ତାଙ୍କର ନୂଆ ୱାଚେସ୍ ସବୁ ଯାକ ଥୋଇଛନ୍ତି। ଏବେ ଦେଖନ୍ତୁ ମୁଲତାନୀ ମିଟି, ଆଉ ଏଇଟା ତାଙ୍କର ପାଉଡ଼ର, ମାନେ ମୋ ହଜବେଣ୍ଡଙ୍କର ପାଉଡ଼ର, ସିଏ ୟୁଜ୍ କରନ୍ତି ତାଙ୍କର ଏକ୍ସଟ୍ରା। ତା ସହିତ ଏଇଟା ଅରିଜିନାଲ୍ ମହୁଟା, ମୁଁ ଗୋଟେ ମହୁ ମାନେ ଡବାରେ ଆକୁ ରଖିଦେଇଛି। ତା ସହିତ ଏଇଟା ତ ରୋଜ୍ ୱାଟର୍ ଆଉ ଲି 52, ମୋ ହଜବେଣ୍ଡ ଆମ ଫ୍ୟାମିଲିରେ ବହୁତ ଖାଆନ୍ତି, ତ ସେଥିପାଇଁ ମୁଁ ଲି 50 ହେରିକା ବି ରଖିଛି। ଆଉ ଏଇଟା ସ୍କ୍ରବ୍ଟା ବାୟୋଟିକ୍ର, ତା ସହିତ ବାମ୍। ଆଉ ଏଇଟା ହେଉଛି ମୋ ସିନ୍ଦୁର ଫରୁଆଟା। ସେ ଛୋଟ ଫରୁଆରେ ଲଗେଇବା ପାଇଁ ଅସୁବିଧା ହୁଏ ବୋଲି ମୁଁ ଏ ଫରୁଆରେ ସିନ୍ଦୁରଟା ୟୁଜ୍ କରେ ପ୍ରାୟତଃ। ଏ ବିନ୍ଦି ଗୁଡ଼ାକ ମୁଁ ସବୁ ୟୁଜ୍ କିଛି କିଛି କରିଛି। ତ ଇଏ ମୋ ବିନ୍ଦିର ସବୁ କଲେକ୍ସନ୍। ସେଠି ମାଇ ଗ୍ଲାମ୍ର ମୁଁ ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଏଇଟା ମାଇ ଗ୍ଲାମ୍ର ଲିପଷ୍ଟିକ୍। ଆଉ ଇଏ ତ ଲାଇନର୍। ତାପରେ ମାଇ ଗ୍ଲାମ୍ର ମୁଁ ଆଉ ବି ଲିପଷ୍ଟିକ୍ ଅର୍ଡ଼ର କରିଥିଲି, ଏଇଟା ଗୋଟେ ଲିପଷ୍ଟିକ୍ଟା। ତାପରେ ଏଇଟା ହେଉଛି ଆକ୍ଚୁଆଲି ଲାକ୍ମେ CC cream. ତା ସହିତ ଏଇଟା ହେଉଛି ଲିକ୍ୱିଡ଼ ସିନ୍ଦୁର। ଆଉ ଏଇଟା ବି ଗୋଟେ ଲାକ୍ମିର, ମୁଁ ପରଫେକ୍ଟ ରେଡ଼ିଆନ୍ସର ଗୋଟେ ବି ପାଉଡ଼ର ୟୁଜ୍ କରେ। ତ ଏଇଟା ହେଉଛି ମୋର ଗୋଟେ ସେରମ୍, ହେୟାର ସେରମ୍ଟା ବାୟୋଟିକ୍ର। ତା ସହିତ ଏଇଟା ଏଭର ୟୁଥ୍ର ଗୋଟେ ସ୍କ୍ରବ୍ ଆଉ ଏଭର ୟୁଥ୍ର ଗୋଟେ ପିଲ୍ ଅଫ୍। ଏଇଟା ଗୋଟେ ଛୋଟଟା ଯେଉଁଟା ଦେଖାହେଉଛି, ଏଇଟା ଗୋଟେ ବଡ଼ି ଲୋସନ୍ଟା ନେଇ ଆସିଥିଲି ଏମିତି ୟୁଜ୍ କରିବା ପାଇଁ। ତାପରେ ମୁଁ ମାର୍ସର ୟୁଜ୍ କରେ ଆଇସ୍ୟାଡ଼ୋ, ଯେଉଁଟାକି ବହୁତ କିଏ ୟୁଜ୍ କରୁଥିବେ। ମାର୍ସଟା ଭଲ ପ୍ରଡ଼କ୍ଟଟା, ତ ମୁଁ ମାର୍ସର ହିଁ ୟୁଜ୍ କରେ ସ୍ୟାଡ଼ୋ। ଦେଖନ୍ତୁ, ଦେଖିକିରି ଜାଣିପାରୁଥିବେ ଏଇଟା କ'ଣ। ୟେସ୍, ଏଠି ମୁଁ ସବୁ ଚୁଡ଼ି ରଖେ। କୁହନ୍ତି ଚୁଡ଼ି କେବେ ବି ଅସାଇଜ କରି ରଖିବା କଥା ନୁହେଁ, କିନ୍ତୁ କ'ଣ କରିବି, ମୁଁ ରଖିଦେଇଛି। ଏଇଟା ମୋର ଗୋଟେ ବହୁତ ବଡ଼ ଭୁଲ ବି। ଛାଡ଼, ଏବେ ତାକୁ ସବୁ ସଜାଡ଼ି ଦେବା। ଆଉ ଦେଖନ୍ତୁ, ଏବେ ମୁଁ ଚୁଡ଼ି ସବୁ ସଜାଡ଼ି ଦେଲି। ମୁଁ ଏମିତି ସଜାଡ଼ିଛି କାରଣ ମୋତେ ଇଜି ହେବ ଯେଉଁଠି ବି ଯେଉଁ ଜିନିଷ ନେବା ପାଇଁ। ଆଉ ଯେଉଁଗୁଡ଼ା କାଗଜରେ ଅଛି ସେଗୁଡ଼ା ମୁଁ ଏତେ ଆଉ ୟୁଜ୍ କରୁନି, ସେଥିପାଇଁ ତାକୁ କାଗଜରେ ରଖିଛି। ଯେଉଁଟାକି ମୁଁ ଡେଲି ୟୁଜ୍ କରିବି ସେଗୁଡ଼ାକୁ ମୁଁ ଏମିତି ଫାଙ୍କା ହିଁ ରଖିଦେଇଛି। ଆଉ ବହୁତ ସାରା ଚୁଡ଼ି ଆଉ ଶାଢ଼ୀ ମଧ୍ୟ ମୋର ଏପର୍ଯ୍ୟନ୍ତ ବାହାରିନି। ମୁଁ ଗୋଟେ ଟ୍ରଲି ବ୍ୟାଗ୍ରେ ତାକୁ ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଗଲାବେଳେ ନେଇଥିଲି, ସେଠୁ ମୁଁ ବାହାର ବି କରିନି। ଚାଲନ୍ତୁ ଥାକ ସଜାଡ଼ି ଦେବା। କିଛି ବୁକ୍ସ ଥୋଇଛନ୍ତି ସେ, ତାକୁ ଯେଉଁଟାକି ଡେଲି ବେସିସ୍ରେ ସେ ପଢ଼ନ୍ତି ଆଉ କିଛି ଲେଖାଲେଖି କରନ୍ତି। ତାପରେ ଏଇଟା କ'ଣ? ୟେସ୍, ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ମୋତେ ମିଳିଥିଲା ମୋ କପ୍ଟା। ତା ସହିତ ମୋ ଘଣ୍ଟାର ବ୍ୟାଟେରୀ ସରିଯାଇଛି, ମୋ ଫେଭରେଟ୍ ଘଣ୍ଟା। ତ ମୁଁ ଆଜି ତାଙ୍କୁ କହିଛି ମନେ ପକେଇକି ବ୍ୟାଟେରୀ ଆଣିବା ପାଇଁ। ଆଉ ଏଇଟା ଆମ ଫଟୋ, ଆଉ ଏଠି ଗୋରଖନାଥଙ୍କର ବିଭୂତି ଥୁଆ ହେଇଛି। ଆଉ ଇଏ ତ ସବୁଠୁ କ୍ୟୁଟ୍ ଲାଫିଂ ବୁଦ୍ଧ। ଆଉ ସେଠି କିଛି ପେଣ୍ଟିଂ ଖାଲି ସେମିତି ଥୁଆ ହେଇଛି, ବହୁତ ଶୀଘ୍ର ସେଇଟା ମରା ହେଇଯିବ। ଚାଲନ୍ତୁ ତାକୁ ସଜାଡ଼ି ଦେବା, ଟିକେ ପୋଛାପୋଛି କରିଦେବା, ପେଣ୍ଟିଂ ସବୁ ସୁନ୍ଦର ଲାଗିବ। ଦେଖନ୍ତୁ, ଏଇଟା ତାଙ୍କ ମୁକୁଟ ଯେଉଁଟା ବର ହେଲା ବେଳେ ସେ ପିନ୍ଧିଥିଲେ। ତ ଏଠି ତାଙ୍କ ବ୍ଲେଜରଟା ଟଙ୍ଗା ହେଇଛି, ସେଇ ବାହାଘରର ହିଁ ସବୁ। ଆଉ ଏଠି ତାଙ୍କ ସ୍ପୋର୍ଟସର, ଯେହେତୁ ସେ କ୍ରିକେଟରେ କମେଣ୍ଟ୍ରି କରନ୍ତି, ତ ତାଙ୍କର ଯେତେ ସାରା ଜର୍ସି ମିଳିଛି ଏ ସବୁ ଯାକ ଥୁଆ ହେଇଛି। ତାପରେ ଏପଟେ ତାଙ୍କର କିଛି ଟ୍ରାକ୍ ପ୍ୟାଣ୍ଟ ବଗେରା ବି ଥୁଆ ହେଇଛି। ଆଉ ତଳ ଥାକରେ ଆମର ସବୁ ଥୁଆ ହେଇଛି। ଏପଟରେ ତାଙ୍କର ଡ୍ରେସ୍, ଫର୍ମାଲ୍ ସାର୍ଟ ସବୁ ଯାକ, ଏପଟେ ଜିନ୍ସ ପ୍ୟାଣ୍ଟ ଆଉ ଫର୍ମାଲ୍ ପ୍ୟାଣ୍ଟ। ଏପଟେ କିଛି ଜିନିଷ ପ୍ୟାକିଂ ହେଇକି ଥୁଆ ହେଇଛି, ପ୍ୟାଣ୍ଟସ୍ ବଗେରା। ଏଗୁଡ଼ା ମୋର ପ୍ରାୟତଃ ସାମାନ। ଆଉ ଏଠି ମୋର ଲୁଗା ସବୁ ଥୁଆ ହେଇଛି, ତଳେ ବି ମୋର ଲୁଗା ସବୁ ଥୁଆ ହେଇଛି। ମାନେ ଆହୁରି ବି ଲୁଗା ଯେଉଁଗୁଡ଼ା ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ନେଇକି ଯାଇଥିଲି, ସେସବୁ ବାହାରିନି କି ସିଏ ବି ସଜଡ଼ା ହେଇନି, ସିଏ ଆହୁରି ଗୋଟେ ଦିନ ଲାଗିବ। ତ ଏମିତି ହିଁ ସବୁ ମୁଁ ଆଜି ଗଡ଼ରେଜ୍ ବଗେରା ସବୁ ସଜାଡ଼ି ଦେଲି। ଚାଲନ୍ତୁ ଯିବା ଏବେ ନୂଆ ଗୋଟେ ବେଡ଼ସିଟ୍ ପକାଇବା। ଆଜି ତ ସଣ୍ଡେ, ମୁଁ ସଣ୍ଡେ ଟୁ ସଣ୍ଡେ ବେଡ଼ସିଟ୍ ବଦଳାଏ। ତେଣୁ ଚାଲନ୍ତୁ ଦେଖିବା ମୋ ରୁମ୍ଟା କେମିତି ସଜେଇଲି। କିଛି ସଜେଇନି, ଯାହା ଥିଲା ସେଇଆ, ବାସ୍ ଟିକେ ସଫାସଫି କରିଦେଲି। ଆଉ ଦେଖିପାରୁଥିବେ ମୁଁ ପୁରାପୁରି କାମବାଲି ବାଇ ହେଇଯାଇଛି। ଆକ୍ଚୁଆଲି ମୁଁ ଯାଉଛି ଏବେ ଫ୍ରେଶ୍ ହେବି। ସୋ ଆଜିର ବ୍ଲଗ୍ରେ ଏତିକି ହିଁ। ଆମେ ନେକ୍ସଟ ଦେଖା ହେବା ମୋର ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ତ ମୁଁ ଆଶା କରୁଛି ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ଡେଫିନେଟଲି କରିବେ। Thank you.